2024 ନିର୍ବାଚନ ପାଇଁ ଚୌଦ୍ୱାର ଓଟିଏମ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। 22 ବର୍ଷ ଧରି ଅଞ୍ଚଳର ଶ୍ରମିକ ନେତା ଦୀପକ ବାରିକ ଓଟିଏମ୍ ବଞ୍ଚାଅ ସଂଗଠନ ମାଧ୍ୟମରେ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିଲେ। ଶ୍ରମିକମାନଙ୍କ ପାଉଣା ପାଇବାରେ ସହଯୋଗର ହାତ ବଢ଼ାଇଥିବା ସମେତ ନୂତନ ଶିଳ୍ପ ପାଇଁ ଉଦ୍ୟମ ଜାରି ରଖିଥିଲେ। ଆସନ୍ତା 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଟିଏମ୍ ସ୍ଥାନରେ ଶିଳାନ୍ୟାସ କରିବେ ବୋଲି ଘୋଷଣା ପରେ ମୁଖ୍ୟ ଫାଟକ ନିକଟରୁ ଆନ୍ଦୋଳନ ହଟିଯାଇଥିଲା। ଏହା ସହିତ ଏହି ସଂଗଠନ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ କାର୍ଯ୍ୟକ୍ରମକୁ 5000 ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବେ ବୋଲି ଶ୍ରୀ ବାରିକ ଗଣମାଧ୍ୟମକୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
2005 ମସିହା ଅଗଷ୍ଟ 30 ତାରିଖରେ ଓଟିଏମ୍କୁ ହାଇକୋର୍ଟରେ ନିଲାମ ହେଇଥିଲା ଏବଂ ସେ ନିଲାମ ନେଇଥିଲେ ଗୁଜୁରାଟର ଜଣେ କବାଡ଼ିଆ କାରଖାନାକୁ କାଟିବା ପାଇଁ। ସେଇଦିନ ସେ 400 କଟାଳି ଆ ଭିତରେ ପୁରେଇଥିଲେ। ସେଇଦିନଠୁ ପ୍ରକୃତରେ ଏଠି ଆମେ ଗୋଟେ ଅର୍ଥନୈତିକ ଅବରୋଧ ଆରମ୍ଭ କରିଥିଲୁ ମୁଖ୍ୟ ଫାଟକ ସାମ୍ନାରେ। ଜଗନ୍ନାଥ ନାୟକ, ସ୍ୱର୍ଗତ ଜଗନ୍ନାଥ ନାୟକ ଜଣେ ଓଟିଏମ୍ ଶ୍ରମିକ, ଯିଏ ଆନ୍ଦୋଳନ ପ୍ରଥମେ ଆରମ୍ଭ କରିଥିଲେ ଓଟିଏମ୍ ବଞ୍ଚାଅ ସଂଗଠନ ବ୍ୟାନରରେ, ସିଏ ଆଜି ନାହାନ୍ତି। ତେଣୁ ଓଟିଏମ୍ ବଞ୍ଚାଅ ସଂଗଠନର କାର୍ଯ୍ୟକର୍ତ୍ତା ଭାଇ ଅଛନ୍ତି ବିଭୁ ପ୍ରସାଦ ରଥ, ଭାଇ ଅଛନ୍ତି ଦୁଲାଲ ସେନ ସ୍ୱାଇଁ, ଭାଇ ଅଛନ୍ତି ନବକିଶୋର ଭୂଇଁ, ଆଉ ସମସ୍ତେ। ସେଦିନଠୁ ଆନ୍ଦୋଳନ ଆରମ୍ଭ ହେଇଥିଲା, ସଫଳ ହେଲା ଆମର ଆନ୍ଦୋଳନ ସବୁ। ତେଣୁ ଗତକାଲି ଆମେ ଏ ଅର୍ଥନୈତିକ ଅବରୋଧ ବା ଯେଉଁ ସତ୍ୟାଗ୍ରହ ଚାଲିଥିଲା, ତାକୁ ଆନୁଷ୍ଠାନିକ ଭାବେ ଯେମିତି 2005 ସେପ୍ଟେମ୍ବର 1ରେ ଆମେ ଲେଖିକି ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ କତିକି ଯେ ଆମେ ଅର୍ଥନୈତିକ ଅବରୋଧ ଆରମ୍ଭ କଲୁ, ଗତକାଲି ସେମିତି ଲେଖିକିନା ରାତି 11:30ରେ ଆମେ ମୁଖ୍ୟମନ୍ତ୍ରୀଙ୍କ କତିକି ପଠାଇ ଦେଇଛୁ ଯେ ଆମେ ଏ ଅର୍ଥନୈତିକ ଅବରୋଧ ବା ସତ୍ୟାଗ୍ରହ ପ୍ରତ୍ୟାହାର କରିନେଲୁ। କାରଣ ଆମର ଯେଉଁ ମୁଖ୍ୟ ଦୁଇଟା ଡିମାଣ୍ଡ ଆପଣ ଦେଖୁଥିବେ, ବ୍ୟାନରରେ ଲେଖା ହେଇଛି ଯେ ଆମ ଓଟିଏମ୍କୁ କାଟିକିନା ଖଣ୍ଡ ଖଣ୍ଡ କରିକି ବିକ୍ରି କରାଯିବ ନାହିଁ, ଏଠି କାରଖାନା ଜାଗାରେ କାରଖାନା ହେବ, ବିଜୁବାବୁଙ୍କ ନାଁ ରହିବ, ଆମ ଅଞ୍ଚଳର ଭାତାହାଣ୍ଡି ବଞ୍ଚିବ, ନବୀନ ବାବୁଙ୍କ ସୁନାମ ହେବ ଏବଂ ସମସ୍ତ ଶ୍ରମିକ କର୍ମଚାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଇବେ। ଆପଣମାନେ ଜାଣିଛନ୍ତି, ଅଗଷ୍ଟ 22 ମସିହା 22 22 2022 ଅଗଷ୍ଟ ମାସରେ ସରକାର ଓଟିଏମ୍କୁ ହାତକୁ ନେଲେ। ଆମ ପ୍ରାପ୍ୟ ବାବଦକୁ ଅଦାଲତରେ 150 କୋଟି ଟଙ୍କା ଥୋଇଥିଲେ ଏବଂ ସେ ପଇସା ଆମେ ପାଇସାରିଛୁ। ପିଏଫ୍ ଆମେ ପାଇବାକୁ ଯାଉଛୁ, ସରକାର ଦେଇଦେଇଛନ୍ତି। ତେଣୁ ପଇସା ପ୍ରାପ୍ୟ ବାବଦରେ ଆମେ ଯାହା ପାଇବା କଥା ପାଇସାରିଛୁ। ଆଉ ଯାହା କିଛି ଆମର ଅଛି, ସେ ଆଗାମୀ ଦିନରେ ଆମେ ତାକୁ ଅଦାଲତରେ ପଇସା ଅଛି, ଆମେ ଅଦାଲତର ଯାହା ଲିଟିଗେସନ୍ ଅଛି ତାକୁ କ୍ଲିଅର୍ କରିକି ଆମେ ଆମର ପଇସା ଆଉ ଯାହା ନେବା କଥା ନେବୁ। ସରକାରଙ୍କ କତିରେ ଆମର ପଇସା ବାବଦରେ କୌଣସି ଡିମାଣ୍ଡ ନାହିଁ। ଦ୍ୱିତୀୟ କଥା ହେଲା, ସରକାର ଯାହା ପଇସା ଦେଇଛନ୍ତି ଅଦାଲତରେ ଆହୁରି ବଳିଛି, ତେଣୁ ଆମେ ତାକୁ ଆଣିବାର ଆମର ବନ୍ଦୋବସ୍ତ କରିବୁ। ଦ୍ୱିତୀୟ କଥା ହେଲା କାରଖାନା ଚାଲିବା କଥା। ଆପଣମାନେ ସମୟ ଜାଣନ୍ତି, 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଠି କାରଖାନାର ଶୁଭାରମ୍ଭ କରିବେ। ସେଠି ବଧି ପଡ଼ିଆ ସଫା ହେଉଛି, 4 ଦିନ 5 ଦିନ ହେଲା। ୱେଲସ୍ପନ୍ ଲିଭିଂ ଲିମିଟେଡ଼ ଗୋଟେ କମ୍ପାନୀ, ଯାହା ସହିତ ସରକାର ବୁଝାମଣା କରିଛନ୍ତି, ଏଠି ଓଟିଏମ୍କୁ ଓଟିଏମ୍ ଜାଗାରେ ସେ ତା'ର ଟେକ୍ସଟାଇଲ୍ ଆଉ ଲଜିଷ୍ଟିକ୍ ପାର୍କ ଷ୍ଟାର୍ଟ କରିବେ, ଯେଉଁଥିରେ କର୍ମନିଯୁକ୍ତି 20ରୁ 25 ହଜାର ଲୋକ ଷ୍ଟାର୍ଟିଂରୁ ଆରମ୍ଭ ହେବ। ତେଣୁ ଏସବୁ ଯେତେବେଳେ ସଫଳତା ଆମେ ପାଇଲୁ, ଆମର ଆଉ ବସିବାର କୌଣସି ଆବଶ୍ୟକତା ନାହିଁ। ଆମର ଯାହା ଡିମାଣ୍ଡ ଥିଲା, କାରଖାନା ଚାଲିବା ଆଉ ପ୍ରାପ୍ୟ ପାଇବା, ସମ୍ପୂର୍ଣ୍ଣ ସଫଳ ହେଇଛି। ଯଦି ପ୍ରକୃତ ପକ୍ଷେ କହିବାକୁ ଯିବେ, ଆମର ଯଦି ଡିମାଣ୍ଡ ଯାହା ଥିଲା ତାଠୁ ଯଦି ଏ କଥା ସବୁ କାର୍ଯ୍ୟକାରୀ ହେଇଯାଏ, ଅର୍ଥ ତ ଆମେ 5 ଗୁଣା 6 ଗୁଣା ପାଇଛୁ। ଯାହା ଆମର ପ୍ରାପ୍ୟ ଥିଲା 2001 ମସିହାରେ ଯେଉଁ ପ୍ରାପ୍ୟ ଆମର ଥିଲା, ତାର ପାଖାପାଖି 6 ଗୁଣା ଆମେ ପ୍ରାପ୍ୟ ପାଇଛୁ। ଏବଂ କାରଖାନା ଯେଉଁ ଶୈଳୀରେ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀରେ ଯେଉଁ ଟାଇପ୍ର କାରଖାନା ଏଠି ସେଟଅପ୍ ହେବା ପାଇଁ ଯାଉଛି, ସିଏ ଓଟିଏମ୍ଠୁ ବହୁ ଗୁଣରେ ବଡ଼ ହେବ ଏବଂ ଅଧିକା ନିଯୁକ୍ତି ସୃଷ୍ଟି କରିବ ବୋଲି ଆମର ଆଶା ରହିଛି। ଦେଖିବା ଆଗାମୀ ଦିନରେ କେଉଁ ଢଙ୍ଗର କାରଖାନା ହେଉଛି, କେମିତି ଚାଲୁଛି ବା କ'ଣ କ'ଣ ହେଉଛି, ଏବେଠୁ ତା ଚିତ୍ର କହିବା ଦରକାର ନାହିଁ। କିନ୍ତୁ ଆମେ ଜାଣିଛୁ ଯେ ସରକାର ଘୋଷଣା କରିଛନ୍ତି ଯେ 20-25 ହଜାର। ଆପଣମାନେ ଏବେ ଦେଖିଥିବେ, ଆମର 5ଟି ସଚିବ ଏକଦମ ଖୋଲା ଶବ୍ଦରେ ଗୋଟେ ସମ୍ମିଳନୀରେ କହିଛନ୍ତି ଯେ ଚୌଦ୍ୱାରରେ ଆପଣ 2000 ଅଗଷ୍ଟ 8 ତାରିଖ ଦିନ ଯେତେବେଳେ ଏଠିକି ଆସିଥିଲେ, ଆମର ଭି କେ ପାଣ୍ଡିଆନ ସାର୍ ଆସିଥିଲେ ଗୋପବନ୍ଧୁ ପଡ଼ିଆକୁ, ସେ କହିଥିଲେ ଯେ ଏଇଟା ବିଜୁବାବୁଙ୍କ କର୍ମଭୂମି, ଏଇଟା ସୁବର୍ଣ୍ଣଭୂମି। କଥା ହେଉଛି, ଯେତେବେଳେ ସାରା ଅଞ୍ଚଳ କହୁଛି ଏଇଟା ଟାଙ୍ଗରା ଭୂଇଁ, ଏଠି ଆଉ କିଛି ନାହିଁ, ଆଉ କିଛି ହେବାର ନାହିଁ, ସେତେବେଳେ ସେ ଦେଖିଲେ ଯେ ଏଇଟାକୁ ତାଙ୍କୁ ସୁବର୍ଣ୍ଣଭୂମି ଭଳିଆ ଦେଖାଗଲା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।